କେମିତି ଅଛନ୍ତି? ମୋର ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଗୋଟେ ନୂଆ ଦର୍ଶନୀୟ ସ୍ଥାନ ଦେଖିବୁ ହେଲା। ସେଇଟା ମାନେ ବହୁତ ପୁରାତନ ସ୍ଥାନ ଆମ ସୀତାବିଞ୍ଜ, ଆମ ଗାଁ ପାଖରେ ନି ହେଲା। ଆଉ ଏ ଜଣେ ମୋର ସାଙ୍ଗ, ୟାକୁ ଭିଡ଼ିଓରେ ଦେଖିଥିବେ, ପୁରା ଥଣ୍ଡା ଫଣ୍ଡା ପିଉଛନ୍ତି। ଯିବୁ, ଗାଡ଼ି ପୁରା ସେଠି ରେଡ଼ି ଅଛି, ଯିମୁ ଆଉ ଆପଣମାନଙ୍କୁ ଯାଇକି ଦେଖେଇବୁ। ସେଠି ବହୁତ ଭଣ୍ଡାର ଘର ଅଛି, ସେଠି ଫିଲ୍ମ ସୁଟିଂ ହେଇଥିଲା ନା ପରଦେଶିଆ ବାବୁ ଭଣ୍ଡାରଟା ସବୁଠୁ ବଡ଼ ପଥରଟା ଦେଖିବେ। ଆଉ ରହିଲା ଯେ ଏପଟେ ବହୁତ ଗୁମ୍ଫା ବି ଅଛି ତିନି ଚାରିଟା, ଆଉ ଯେଉଁ ପୁରାତନ ପଥର ଯେଉଁ ଲେଖା ହେଇଥାଏ ସେଗା ବି ଅଛି। ଆଉ ଗୋଟେ ବଡ଼ ହାତୀ ଅଛି, ମାନେ ହାତୀ ବୁଢ଼ା କୁହନ୍ତି ତାକୁ। ଆଉ ତାକୁ ଯଦି ଡାଳ ଫାଳ ନେଇକି ଦେବେ, ଆପଣଙ୍କ ମନସ୍କାମନା ବି ପୂରଣ ହେଇଯାଇପାରେ। ଆଉ ସେଠି ଯେଉଁ ଇଟା ଅଛି, ଇଟା ମାନେ ଫଟେଇ ଦେଲେ ପଥର ଏଇ ଯେଉଁ କ'ଣ ବାହାରେ ଧାନ ନା ଧାନ ବାହାରେ। ଏବେ ତ ଇଟା ବହୁତ ସରିଗଲାଣି, ମାନେ କ'ଣ ପାଇଁ ବର୍ଷାରେ ପୁରା ଧୋଇ ହେଇଗଲାଣି ହେଲା। ଆଉ ଯିମୁ ଡାଇରେକ୍ଟ ଆପଣମାନଙ୍କୁ ଯାଇକି ସେଠି ଡାଇରେକ୍ଟ ଆମର ସୀତାବିଞ୍ଜ ଯାଇକି ଦେଖିମୁ ଆଉ ହେଲା। ଚାଲ ଯିବା ଡାଇରେକ୍ଟ ସୀତାବିଞ୍ଜ। ଫାଷ୍ଟ ଆମେ ମନ୍ଦିର ଦର୍ଶନ କରିବା, ସୀତା ମନ୍ଦିର। ସେଠି ଲବକୁଶ ବି ଅଛନ୍ତି। ଆଉ ଆଗରେ ଦେଖୁଛନ୍ତି କେତେ ବଡ଼ ହଂସ, ବାପରେ କେତେ ବଡ଼ ହଂସ। ଗୋଟେ ସ୍କୁଲ ଯାଉଛି। ଏ ନିନି, ତୋ ସ୍କୁଲ ନାହିଁ କିରେ? ଦେଖନ୍ତୁ, ମୁଁ ଆସି ମନ୍ଦିର ପାଖରେ ଜଷ୍ଟ ପହଞ୍ଚି ଯାଇଛି। ଆଉ ଦୋକାନ ବି ଖୋଲା ଅଛି ପୂଜା ସାମଗ୍ରୀ କିଣିବା ପାଇଁ। ଆଉ ଟିକେ ଯଦି ଆମେ ସେ ଆଗକୁ ଯିବା, ତାହେଲେ ସେଠି ଦେଖିବା ଯେଉଁ ରଜରେ ଯାତ୍ରା ହୁଏ, ବହୁତ ଲୋକ ଆସନ୍ତି। ମାନେ ସେ ଆଗକୁ ଯାତ୍ରା ହୁଏ ହେଲା, ମୁଁ ଆପଣଙ୍କୁ ଦେଖିଦେବି। ରଜ ଯାତ୍ରା ବହୁତ ଲୋକ ଆସନ୍ତି, ଚାରିପଟୁ ଲୋକ ଆସନ୍ତି ହେଲା। ମାନେ ବହୁତ ବହୁତ ଦୂର ଦୂର ଜାଗାରୁ ଆସନ୍ତି ଦର୍ଶନ କରିବା ପାଇଁ, ଯାତ୍ରା ବୁଲିବା ପାଇଁ, ମଜା ନେବା ପାଇଁ ହେଲା। ଦେଖିପାରୁଥିବେ ଏଇ ଜାଗାଟା, ଏଠି ରଜରେ ବହୁତ ଭିଡ଼ ହୁଏ ଆଉ ବହୁତ ଦୂର ଦୂରରୁ ଲୋକ ଆସନ୍ତି ଯାତ୍ରା ଦେଖିବା ପାଇଁ, କାରଣ ବର୍ଷରେ ଥରେ। ଆଉ ଏଇଟା ନୂଆ ଜାଗାଟା ବନାହେଇଛି ବିଶ୍ରାମ କରିବା ପାଇଁ। ଆଉ ସେ ବୁଟି ବୋଲି ଅଛି ପାଣି ପିଇବା ପାଇଁ। ହୋମ କରନ୍ତି ମାନେ ରଥଯାତ୍ରା ହେଲା। ରଥଯାତ୍ରାରେ ଏଠି ହୋମ ଫୋମ ହୁଏ। ଏବେ କିନ୍ତୁ ହୁଏନି, ଏବେ ଲୋକ ଆସୁନାହାନ୍ତି ନା। ରଜରେ ଯାତ୍ରା ଯେଉଁ ହୁଏ, ଏଠି ହୋମ କରନ୍ତି ସବୁ। ଏଠି ବହୁତ ଲୋକ ବୁଲିବାକୁ ଆସନ୍ତି, ବହୁତ ଲୋକ, ବହୁତ ଲୋକ ମାନେ। ଆଉ ସେ ଉପରକୁ ଯାଇକି ଆପଣଙ୍କୁ ଦେଖେଇଦେବି। ଉପର ଗୋଟେ ଦେଖିପାରୁଥିବେ କେତେ ବଡ଼ ବଡ଼ ପାହାଡ଼, ମାନେ ଗୁମ୍ଫା ଅଛି। ଆଉ ଚାଲନ୍ତୁ ଯିବା ସେ ଉପରକୁ ଟିକେ ଦେଖିବେ। ବାଟଟା ଦେଖିପାରୁଛନ୍ତି କେତେ ଗଳି କନ୍ଦି ହେଇଛି, ସେଠି ଗଳିକି ଯାଇତେ ପଡ଼ିବ, ଗଳିକି ଯିବା ଚାଲ ହେଲା। ଆଉ ଆଗକୁ ଆଉ ଗୋଟେ ଗୁମ୍ଫା ଅଛି, ମୁଁ ସେଟା ଆପଣମାନଙ୍କୁ ବି ଦେଖିବି। ଚାଲନ୍ତୁ ଯିବା ସେଠି ଦେଖିବା। ଦେଖିପାରୁଥିବେ କେମିତି ଗଳି କନ୍ଦି। ଦେଖନ୍ତୁ କେମିତି ଆଗରୁ ଇଟା, ବହୁତ ବର୍ଷ ପୁରୁଣା ଇଟା କେମିତି ରଖାହେଇଛି। ଆଗକୁ ଆଉ ଗୋଟେ ଗୁମ୍ଫା ଅଛି, ମୁଁ ସେଟା ବି ଦେଖିବି ହେଲା। ସେ ଆଗରେ ଗୋଟେ ଗୁମ୍ଫା ଅଛି ହେଲା, ସେ ଆଗରେ ଗୋଟେ ଗୁମ୍ଫା ଅଛି, ସେଟା ବି ଦେଖିବି ହେଲା। ଏଠି ହୋମ ଫୋମ କରନ୍ତି ରଜରେ, ଯାତ୍ରା ଯେଉଁ ହୁଏ, ମୁଁ କହୁଥିଲି ଆଗରୁ ରଜରେ ଯେଉଁ ଯାତ୍ରା ଏଠି ହୋମ ଫୋମ କରନ୍ତି। ଦେଖନ୍ତୁ ସେ ଗୁମ୍ଫାଟା ମୁଁ ତୁମକୁ ଦେଖେଇଦେଲି ହେଲା। ତାପରେ ସେ ଗୁମ୍ଫାଟା ଦେଖିବି। ସେ ଗୁମ୍ଫାଟା ସେମିତି ଅଛି, ମାନେ ବହୁତ ଗଳି ଗଳି ଖନ୍ଦି ଅଛି ହେଲା। ଦେଖିପାରୁଥିବେ ସାଙ୍ଗମାନେ, ଏଇ ପାଖରେ ଗୋଟେ ଗୁମ୍ଫା ଅଛି ହେଲା, ମୁଁ ତୁମକୁ ଦେଖିବି, ଚାଲନ୍ତୁ। ଦେଖନ୍ତୁ ସେ ପାଖରେ ଗୋଟେ ମାଙ୍କଡ଼ଟେ ବସିଛି, ମୁଁ ଦେଖେଇବି ହେଲା। ଦେଖନ୍ତୁ କେମିତି ଗୁମ୍ଫା ଆଉ ମାଙ୍କଡ଼ଟା ଉପରେ ବସିଛି, ସେ ତାର ଉପରେ ବସିଥାଉ, ଆମେ ଯିବା ଆଗକୁ ଯାଇ ଗୁମ୍ଫା ଦେଖିବା। ସତ କହିବାକୁ ଗଲେ ଜାଗାଟା ବହୁତ ଥଣ୍ଡା ଲାଗୁଛି। ଗୁମ୍ଫାଟା ଦେଖିକି ଆସିଲି ହେଲା। ଆଗରେ ଆଉ ଗୋଟେ ଅଛି, ମାନେ ହାତୀ ବୁଢ଼ା କୁହନ୍ତି, ସେ ଡାଳ ଫାଳ ନେଇକି ଦିଅନ୍ତି, ସେଠି ଯାଇକି ଆପଣଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ ଯିବା ସେଠି ଦେଖିବା। ମୁଁ ବର୍ତ୍ତମାନ ଦେଖିଲେ ସେ ଗୁମ୍ଫାରୁ ବର୍ତ୍ତମାନ ପଳେଇ ଆସିଲି ଆପଣମାନଙ୍କୁ ଦେଖିକିରି। କେତେ ଗୁଡ଼ାକ ମାନେ ଆରାମ, ମାନେ ଖରାଦିନେ ଏତେ ଥଣ୍ଡା ଲାଗୁଛି, ଏତେ ଥଣ୍ଡା ଲାଗୁଛି, ଆପଣ ଏସି ବି ଭୁଲିଯିବେ ହେଲା। ଚାଲନ୍ତୁ ଯିବା, ସେ ଆଗକୁ ଅଛି ଗୁମ୍ଫାଟା। ସାଙ୍ଗମାନେ, ପ୍ରବଳ ବି ଖରା ଦେଉଛି, ହେଲେ ବି ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କ ଭିଡ଼ିଓ ଦେଖିବି, ମାନେ ଦେଖିବି, ସିଓର ଦେଖିବି। ଯେହେତୁ ଦର୍ଶନୀୟ ସ୍ଥାନ ସୀତାବିଞ୍ଜ, ଆପଣ ଲୋକ ବହୁତ ଜାଣିଥିବେ, ବହୁତ ଜାଣି ବି ନଥିବେ ହେଲା। ମାନେ ଏଇଟା ବହୁତ ଦର୍ଶନୀୟ ସ୍ଥାନ, ବହୁତ ପବିତ୍ର ଜାଗା। ଆପଣ ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖିବେ କେମିତି ଲାଗୁଛି, ମୋତେ କହିବେ। ଏଇଟା ହେଉଛି ମାନେ ପୁରା ଠାକୁରଙ୍କ ଜାଗା ହେଲା। ଠାକୁରଙ୍କ ଜାଗା ମାନେ ଚାରିପଟ ପୁରା ବାଉଣ୍ଡ୍ରି କରିକି ରହିଛି, ବାଉଣ୍ଡ୍ରି ଚାରିପଟ ପୁରା ବାଉଣ୍ଡ୍ରି କରିକି ରହିଛି ହେଲା। ମାନେ ଏଠୁ କେହି ଖଣ୍ଡେ କାଠ କି ପତ୍ର କେହି କିଛି ନେଇପାରିବେନି ହେଲା। ମୁଁ ଟିକେ ହାତୀ ବୁଢ଼ା ପାଇଁ ଗୋଟେ ଡାଳଟା ଦେଖେ, ସେ ଡାଳଟା ଗୋଟେ ନେଇକି ତାକୁ ଦେଇଦେବି, ନହେଲେ ହାତୀ ବୁଢ଼ା ଯଦି ରାଗି ଆସିବ ତାହେଲେ କିଛି ପଡ଼ିବ ବା।
ନା ଡାଳ କେତେ ଛୋଟ ଡାଳଟା ଦେଇଛନ୍ତି ସାଙ୍ଗମାନେ। ମୁଁ ଆସି ଆଉ ଗୋଟେ ଜାଗାରେ ପହଞ୍ଚିଲିଣି। ସେଠି ତ ହାତୀ ଗୁଡ଼ାକୁ ଡାଳ ଦେଇଦେଲି ହେଲା। ଦେଖିଥିବେ ଡାଳଟା କେତେ ବଡ଼। ଖରାଦିନରେ ଗଛପତ୍ର ସବୁ ଶୁଖିଗଲାଣି, ସେଥିପାଇଁ ସେ ଛୋଟ ଡାଳଟା ଦେଇଦେଲି। ଆଉ ମୁଁ ଆସିକି ଏଠି ପହଞ୍ଚିଛି, ମାନେ ତାଲା ଫାଲା କ'ଣ ପଡ଼ିଛି ନା କ'ଣ? ନା ନା ନା, ବାଟ ଅଛି, ବାଟ ଅଛି, ଯାଇହେବ। ଆଉ ମୁଁ ଆପଣମାନଙ୍କୁ ଦେଇକି ଦେଖିବି ହେଲା। ଚାଲନ୍ତୁ ଦେଖିବେ। ମାନେ ଏଠି କ'ଣ କୁହନା, ଏବେ ଏମିତି ଗୋଟେ ଭାଷା ଲେଖାଯାଇଛି, ଏ ଯାଏଁ କେହି ବି ପଢ଼ି ପାରୁନାହାନ୍ତି ହେଲା। ଚାଲନ୍ତୁ, ମୁଁ ଆପଣଙ୍କୁ ସେଟା ବି ଦେଖିବି, ଚାଲନ୍ତୁ।
ଚାଲନ୍ତୁ ଦେଖିବା, ପଥର ଏମିତି କିଛି ଲେଖା ହେଇଛି ଯାହାକି ଆଜି କେହି ପଢ଼ି ପାରୁନାହାନ୍ତି।
ଯେଉଁ କହୁଥିଲି, ଯେଉଁ ପଥର ଯେଉଁଠି ଲେଖା ହେଇନାହିଁ, ମୁଁ ଆସି ବର୍ତ୍ତମାନ ସେଠି ପହଞ୍ଚିଗଲିଣି। ଆଉ ଦେଖିପାରୁଥିବେ, ଏଠି ଗୋଟେ ଲେଖା ହେଇଥିଲା, ମୁଁ ଥରେ ଆସିଥିଲି ଏଠି ହେଲା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ଆଗକୁ ଚାଲୁଛନ୍ତି, ରାବଣ ଛାୟା ଦେଖେଇଦେବି, ଆଉ ଭଣ୍ଡାର ଘର ଅଛି ଦେଖେଇଦେବି।
ଏବେ ଯିବା ଆଗକୁ ଗଲେ ରାବଣ ଛାୟା ଅଛି, ସେଠି ପହଞ୍ଚି ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ଦେଖନ୍ତୁ, ସେ ଯେଉଁ ବଡ଼ ପଥରଟା ଦେଖାଯାଉଛି, ସେଟା ହେଉଛି ରାବଣ ଛାୟା।
ଦେଖନ୍ତୁ, ଏଇଟା ରାବଣ ଛାୟା, ବହୁତ ବଡ଼ ପଥରଟା ହେଲା ରାବଣ ଛାୟା। ଚାଲନ୍ତୁ ଉପରକୁ ଟିକେ ଯିବା। ମୁଁ ତା ରାବଣ ଛାୟା ଉପରେ ଉଠୁଛି ହେଲା। ମୁଁ ଆସି ରାବଣ ଛାୟା ଉପରେ ପହଞ୍ଚିଯାଇଛି। ଦେଖନ୍ତୁ, ଉପରୁ ପୁରା କେତେ ମସ୍ତ ଭ୍ୟୁ ଆସୁଛି, ପୁରା ସୁପର। ବହୁତ ଥଣ୍ଡା ବି ଲାଗୁଛି ଏଠି। ଦେଖନ୍ତୁ ସେତେବେଳୁ କେମିତି କାରୁକାର୍ଯ୍ୟ।
ଦେଖନ୍ତୁ, ସେଇଟା ହେଉଛି ଯେଉଁ ବଡ଼ ପଥରଟା, ସେଇଟା ହେଉଛି ଭଣ୍ଡାର ଘର। ସିଦ୍ଧାନ୍ତ ମହାପାତ୍ର ଯିଏ ମେଗାଷ୍ଟାର, ତାଙ୍କର ଗୋଟିଏ ଫିଲ୍ମ ସୁଟିଂ ହେଇଥିଲା ପରଦେଶୀ ବାବୁ ଏଇ ଭଣ୍ଡାର ଘର ପାଖରେ।
ଗୁଆ ଘିଅ